କାଲିଠୁ ରାଜ୍ୟର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଏହା ପୂର୍ବରୁ ଆଜି ସକାଳୁ ବିଭିନ୍ନ ବଜାରରେ ଲୋକଙ୍କ ଭିଡ଼। ପରିବା ଆମିଷ ବଜାରରେ ଲୋକଙ୍କ ଭିଡ଼ ଲାଗିଛି। ତୃତୀୟ ପର୍ଯ୍ୟାୟ ଲକଡାଉନରେ କଟକଣା କଡ଼ାକଡ଼ି ହେବା ପରେ ଲୋକେ ହୋଇଛନ୍ତି ସଚେତନ। ସାମାଜିକ ଦୂରତା ରକ୍ଷା କରି ଲୋକମାନେ ଜିନିଷ କିଣୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେହେତୁ ସପ୍ତାହନ୍ତ ସଟ୍ଡାଉନ୍ ବର୍ତ୍ତମାନ ରହିବ 2 ଦିନ ଏବଂ ଆଜି ଲୋକଙ୍କ ଗହଳି ଦେଖିବାକୁ ମିଳୁଛି ବଜାରରେ, ଏବଂ କେମିତି ଚିତ୍ର ଆପଣ ଦେଖୁଛନ୍ତି ଗ୍ରାଉଣ୍ଡରେ? ସାମାଜିକ ଦୂରତା ରକ୍ଷା କରି ଲୋକମାନେ ଜିନିଷପତ୍ର କିଣାକିଣି କରୁଛନ୍ତି, କେମିତି ସ୍ଥିତି ରହୁଛି?
ଦେଖନ୍ତୁ ସୁନିତା, ଆମେ ଯଦି କହିବା ଯେଉଁଭଳି ଭାବେ କରୋନା ସ୍ଥିତି ବଢ଼ିବାରେ ଲାଗିଥିଲା, ତାହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି ଏବଂ ତା ସହିତ 2 ଦିନିଆ ସାପ୍ତାହିକ ସଟଡାଉନ ମଧ୍ୟ ଘୋଷଣା ହୋଇଛି। ଆମେ ମାଛ ମାର୍କେଟ ଦେଖିବା, ମାଛ ମାର୍କେଟରେ ଦିନକୁ ଦିନ ଭୁବନେଶ୍ୱର ଯେଭଳି ଗହଳି ଲାଗୁଥିଲା, ତାକୁ 3 ନମ୍ବର ହାଟକୁ ବର୍ତ୍ତମାନ ଆମେ ଯଦି କହିବା ଶାସ୍ତ୍ରୀନଗର ରାସ୍ତାକଡ଼କୁ ଅସ୍ଥାୟୀ ଭାବେ ହାଟକୁ ଉଠାଯାଇଛି ଏବଂ ଅସ୍ଥାୟୀ ହାଟକୁ ପ୍ରାୟ ଲୋକଙ୍କର ଗହଳି ଲମ୍ବୁ। ଯେହେତୁ ଆଜି ଆମିଷ ବାର ଅଛି, ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ହେଉଛି ହାଟ, ଶାସ୍ତ୍ରୀନଗରରେ ଥିବା ହାଟର ଚିତ୍ର ଆପଣ ଦେଖୁଥିବେ। ଲୋକମାନେ ଆସୁଥିଲେ ମଧ୍ୟ ଯଦି କହିବା ଆମେ ଗୋଟେ ପକ୍ଷେ ରାଜଧାନୀ ବା ସଚେତନ ହେଲେଣି, ଲୋକମାନେ ଆସୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାଛ କିଣାବିକା କରୁଛନ୍ତି। ତା ସହିତ ବେପାରୀମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ମାଛର କିଣାବିକା ଚାଲିଛି। ଆପଣ ଯଦି କହିବା ଆଜି ଯେହେତୁ ଶୁକ୍ରବାର ମାଛ ମାର୍କେଟରେ ଗହଳି ଲାଗିଛି, କିନ୍ତୁ ଲୋକମାନେ ଆସୁଛନ୍ତି ଏବଂ କୋଭିଡ କଟକଣା ସମସ୍ତ ନିୟମ ପାଳନ କରୁଛନ୍ତି। କିନ୍ତୁ ଗ୍ରାହକମାନେ, ଯୋଉ ବେପାରୀମାନଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ କି ଶୁକ୍ରବାର ଦିନ ଯଦି ବା ଲୋକ ଆଗରୁ ଯେମିତି ହେଉଥିଲେ କୋଭିଡ ପାଇଁ ସେତେ ଲୋକ ଆସୁନାହାନ୍ତି ଏବଂ ତାଙ୍କ ମାଛ ବିକ୍ରି ହେଉନି। ଆଜ୍ଞା, କ'ଣ କହିବେ, ଯେହେତୁ ଆଜି ଶୁକ୍ରବାର, ଆଗରୁ ଯେଉଁଭଳିଆ ବେପାର ହେଉଥିଲା ଏବେ କେଉଁଭଳିଆ ବେପାର ହେଉଛି?
ବେପାର ପତ୍ର ନାହିଁ ସାର୍ ଟୋଟାଲ। ଏଇ ଯେଉଁ ଲୋକ ଭୟରେ ଆସୁନାହାନ୍ତି ସାର୍, ଏଇ ଯେଉଁ ଇଏ ସକାଶେ, ରୋଗ ସକାଶେ ଗାଡ଼ି ମଟର ଆସୁନି ବୋଲି ଆସୁନାହାନ୍ତି ଭୟରେ ଆଜ୍ଞା। ଏଇଠି ଆଜ୍ଞା ମାଛ ତ ବଳୁଛି ଆଜ୍ଞା, ନେଇ ବରଫ ଦେଇଛୁ, ଆଉ କ'ଣ କରିବୁ? ସଟଡାଉନ୍ ହେଲେ ବେଳେ ବେଳେ ଫୋପଡ଼ା ହେଉଛି ଆଜ୍ଞା, ଆଉ କ'ଣ କରିବୁ ଆଜ୍ଞା? ଏଇ ତ ଚାଲିଛି ଆଜ୍ଞା ଏମିତି ଆଜ୍ଞା, ବଡ଼ ହବ। ଗାଡ଼ି ମଟର ଯିବା ଆସିବା ବନ୍ଦ। ଗାଡ଼ି ମଟର ଟିକେ ଯଦି ଘଣ୍ଟାଟେ ଇଏ ଛାଡ଼ନ୍ତେ ଆଜ୍ଞା, ଘଣ୍ଟା ଦେଢ଼ ଘଣ୍ଟା ପାଇଁ, ତାହେଲେ ବେପାରଟା ହୁଅନ୍ତା ଆଜ୍ଞା। ଏ ତ ଟୋଟାଲ ଆଜ୍ଞା ବନ୍ଦ, ଚାଲିକି ଆସିକି କିଏ ମାଛ ନେବ ଆଜ୍ଞା? ଘଣ୍ଟେ ଦେଢ଼ 2 ଘଣ୍ଟା ଭିତରେ ଆଜ୍ଞା କେଉଁ ବେପାର ହେଇପାରିବ ଆଜ୍ଞା? 11।
ସୁନିତା, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଜଣେ ବେପାରୀ କହୁଥିଲେ କି ତାଙ୍କ ମାଛ ଆଣିକି ଆସୁଛନ୍ତି ସତ, କିନ୍ତୁ ଯେଉଁଭଳି ଭାବେ ଗ୍ରାହକ ଆସୁଥିଲେ ସେଇଭଳି ଗ୍ରାହକ ଆସୁନାହାନ୍ତି। ଏବଂ ଆଜି ଦିନ ପରେ କାଲି ଏବଂ ପରଦିନ 2 ଦିନ ସଟଡାଉନ, ଲୋକମାନଙ୍କୁ ମାର୍କେଟକୁ ବାହାରିବା ମନା। କିନ୍ତୁ 2 ଦିନ ପରେ ତାପରେ ସୋମବାର ଏବଂ ତାପରେ ମଙ୍ଗଳବାର ଏବଂ ପରେ ଯାଇ ବୁଧବାର, ଅର୍ଥାତ୍ 4 ଦିନ ପରେ ମାଛ ଆଉ ରହୁନାହିଁ, ଅର୍ଥାତ୍ ପୋଚରା ହେଇଯାଉଛି ବା ନଷ୍ଟ ହେଇଯାଉଛି। ଭାଇ, କେମିତି କ'ଣ ବେପାର ହେଉଛି?
ବେପାର ସେମିତି ବେପାର ତ ନାହିଁ, କଷ୍ଟମର ଆସୁଛନ୍ତି ଅଳ୍ପ ଅଳ୍ପ, ପୋଲିସ ଭୟରେ ଆଉଛନ୍ତି ଯାଉଛନ୍ତି। ମାଛ ବଳିଲେ ବରଫ ଦିଆଯାଉଛି, ମାଛ ବଳିଲେ ବରଫ ଦିଆଯାଉଛି।
ନିହାତି ଭାବେ
ଯାହା ରହିବ ରହିବ, ଫୋପଡ଼ା ହେବ, ନଷ୍ଟ ହେଲେ।
ବ୍ୟବସାୟୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ଯେହେତୁ କାଲି ଏବଂ ଶନିବାର ଏବଂ ରବିବାର 2 ଦିନ ୱିକେଣ୍ଡ ସଟ୍ଡାଉନ୍ ରହିବ, ତେଣୁ ଆଜି ଭିଡ଼ ଦେଖିବାକୁ ମିଳୁଛି ବଜାରରେ, ଲୋକମାନେ କିଣାକିଣି କରିବାକୁ ବଜାରକୁ ବାହାରୁଛନ୍ତି। କିଭଳି ସ୍ଥିତି ରହୁଛି ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।